ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ନିର୍ଯାତନା, ସ୍ୱାମୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଆଇଆଇସି। ବିବାହ ପରଠୁ ଆଇଆଇସିଙ୍କ ସ୍ୱାମୀ ତାଙ୍କ ସହ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ତଥା ହତ୍ୟା ଉଦ୍ୟମ ଭଳି ଅଭିଯୋଗ ଆଣିଛନ୍ତି ମହିଳା ଆଇଆଇସି। ରଘୁନାଥପଲ୍ଲୀ ଥାନାରେ ଗତ 17 ତାରିଖରେ ଏତଲା ଦେବା ପରେ 498 ଓ 307 ଦଫା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ରାଉରକେଲା ସରକାରୀ କଲେଜର ଅଧ୍ୟାପକ ଅଛନ୍ତି ଆଇଆଇସିଙ୍କ ସ୍ୱାମୀ। ମାମଲା ପରେ ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏନେଇ ମହିଳା ଆଇଆଇସିଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଯେଉଁ ମହିଳା ଆଇଆଇସି ଅଭିଯୋଗ ଆଣିଛନ୍ତି, କ'ଣ ରହିଛି ତା ଦେହରେ ଅଧିକ ତାଜା ଅପଡେଟ୍? ଆପଣଙ୍କ ପାଖରେ ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ନିବର୍ତ୍ତମାନ ମହିଳା ଆଇଆଇସି ଯୋଉ ବୀରମିତ୍ର ଥାନାର ଅଭିଯୋଗ ଆଣିଛନ୍ତି, ସ୍ୱାମୀଙ୍କ ନାଁରେ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ଏବଂ ସ୍ୱାମୀଙ୍କ ସହ ଅନ୍ୟ କେତେ ଜଣଙ୍କ ନାଁରେ ଆଣିଛନ୍ତି, ତାଙ୍କର ଘରର ମେମ୍ବରଙ୍କ ନାଁରେ, ଯୋଉମାନେ କି ତାକୁ ନିର୍ଯାତନା ଦେଇଛନ୍ତି, ଶାରୀରିକ ମାନସିକ ସ୍ତର ଦେଇଛନ୍ତି। ଏପରି ତାଙ୍କ ସ୍ୱାମୀ ହତ୍ୟା ଉଦ୍ୟମ କରିଥିଲେ ତାକୁ ବୋଲି ଗଳା ଚିପିକି, ସେ ଅଭିଯୋଗ ମଧ୍ୟ ସୀତାରାଣୀ ସୁନା ଯିଏ ଆଇଆଇସି ବୀରମିତ୍ରପୁର କରିଛନ୍ତି, ମହିଳା ଆଇଆଇସି କରିଛନ୍ତି। ଏବଂ ସେ ଏ ବାବଦରେ ରଘୁନାଥପଲ୍ଲୀ ଥାନାରେ, ରାଉରକେଲାର ରଘୁନାଥପଲ୍ଲୀ ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଏଫଆଇଆର ଦେଇଛନ୍ତି। ପୋଲିସ ଗୋଟେ ମାମଲା ରୁଜୁ କରିକି ବର୍ତ୍ତମାନ କେସର ତଦନ୍ତ କରୁଛି। ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକିନା ତାଙ୍କର ସ୍ୱାମୀ ହେଲେ ଜଣେ ଅଧ୍ୟାପକ ଅଛନ୍ତି, ମହାବିଦ୍ୟାଳୟ ଅଧ୍ୟାପକ ଅଛନ୍ତି, ଆଉ ଦୁଇ ଜଣ ଶିକ୍ଷିତ। ଯେହେତୁ ସେ ଜଣେ ଥାନା ଇନ୍ସପେକ୍ଟର, ତାଙ୍କ ଅଧ୍ୟାପକ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତେଣୁ ପୋଲିସ ତାକୁ ଭେରି କେୟାରଫୁଲି ଏଇ ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ଅଭିଯୋଗ ହେଇଛି ସଙ୍ଗୀନ ଅଭିଯୋଗ ଅଛି ଏକଦମ। ସେ ପୋଲିସ ଯେତିକି ରିଭିଲ ବର୍ତ୍ତମାନ ସୁଦ୍ଧା ଏତିକି କରିଛି ଯେତିକି ଆମେ କହିଲୁ, କିନ୍ତୁ ତା ଛଡା ବି ଅନ୍ୟାନ୍ୟ ଅଭିଯୋଗ ମଧ୍ୟ କିଛି କିଛି କରିଛନ୍ତି। ସେ ଯୋଉ ଲେଡି ଆଇସ୍ କରିଛନ୍ତି, ଅନ୍ୟାନ୍ୟ ଅଭିଯୋଗ କରିଛନ୍ତି ଯୋଉଟା କି ସମ୍ବେଦନଶୀଳ ଅଭିଯୋଗ, ସେଟା ଖୁବ ଶୀଘ୍ର ସେଟା ପଦାକୁ ଆସିବ। ସେ ଅଭିଯୋଗର ସତ୍ୟାସତ୍ୟ କଣ ଅଛି ପଦାକୁ ଆସିବ। ତାକୁ ପୋଲିସ ଭିଭିଡଲି ଇନକ୍ୱାରି କରୁଛି ଏବଂ ଏ ବାବଦରେ ପୋଲିସ ଡିଫରେଣ୍ଟ ଦିଗରେ କରୁଛି। କାହିଁକିନା ବିବାହ 13 ବର୍ଷ ହେଇଯାଇଥିଲା। 13 ବର୍ଷ ହେଲା ପରେ ହଠାତ୍ କଣ ପାଇଁ ଏପରି ଘଟିଲା ଯେ ଥାନା ପର୍ଯ୍ୟନ୍ତ ଲେବୁଲ ଆସିଲା, କାଉନସିଲିଂ ମଧ୍ୟ ଶୁଣିଲେ ନାହିଁ। ତେଣୁ ପୋଲିସ ତାକୁ ବହୁତ କେୟାରଫୁଲି ଡିଲ୍ କରୁଛି। ଆଉ
ତେବେ ସତ୍ୟାନନ୍ଦ, ଯଦି ବିବାହକୁ 13 ବର୍ଷ ହୋଇଥିଲା, ତେବେ ଯଦି ମହିଳା ଅଭିଯୋଗ କରିଛନ୍ତି ଯେ ବିବାହ ପରଠାରୁ ତାଙ୍କ ସହିତ ଏଭଳି ନିର୍ଯାତନା ହେଉଥିଲା, 13 ବର୍ଷ ଧରି ମହିଳା ଜଣକ କାହିଁକି ଚୁପ୍ ରହିଥିଲେ ବୋଲି କିଛି କହିଛନ୍ତି ସେ ନେଇ?
ନାଇଁ, ଦେଖନ୍ତୁ, ତାଙ୍କର ପୋଲିସ ଏ ବାବଦରେ କିଛି ବିଶେଷ ବର୍ତ୍ତମାନ ଷ୍ଟେଟମେଣ୍ଟ ଦଉନାହାନ୍ତି, କିନ୍ତୁ ଲେଡି ଇନ୍ସପେକ୍ଟର ଆମେ କଣ୍ଟାକ୍ଟ କରିବା ଚେଷ୍ଟା କରୁ, ସେ ବର୍ତ୍ତମାନ ଥାନା ତଥା ଅନ୍ୟ କେତେ ଜାଗାରେ ଆମେ କରିଥିଲୁ, ଚେଷ୍ଟା କରୁ କଣ୍ଟାକ୍ଟ କରିବାକୁ, ସେ ବାବଦରେ ନାହାନ୍ତି। ତ ପୋଲିସ କେବଳ କହୁଛି ଏ ବାବଦରେ କେସ୍ ଆମେ କରୁଛୁ, ଏ ଦଫାରେ କେସ୍ କରୁଛୁ, ଆଉ ବାକି 506, 307 ଏସବୁ ଦଫାରେ ପୋଲିସ କହୁଛି। ତା ଛଡା ଏଇ ଘଟଣାରେ ଆଉ କୋଉ କୋଉ ଜଡିତ
ନିଶ୍ଚିତ ରୂପେ ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ ଯଦିଓ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯଥାଶୀଘ୍ର ପୋଲିସ ତଦନ୍ତ କରି ଘଟଣାକୁ ବା ମହିଳାଙ୍କୁ ନ୍ୟାୟ ଦେଉ, ଅର୍ଥାତ୍ ଯିଏ ଦୋଷୀ ସେ ଦଣ୍ଡ ପାଉ। ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ।